ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ୱାଲ୍ଡ ଚ୍ୟାରିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ୱାର୍ଲ୍ଡ ଚାରିଟି ଟ୍ରଷ୍ଟର ଅଧ୍ୟକ୍ଷ ଅମନ କୁମାର ବାଗ ସଭାପତିତ୍ୱ କରିଥିଲେ। ଏହି ସମାବେଶରେ ଡାକ୍ତର, ଆଇନଜୀବୀ, ସାମ୍ବାଦିକ, କଳାକାର, ସମାଜସେବୀ, କ୍ରୀଡ଼ାବିତ୍ଙ୍କ ସମେତ ପ୍ରାୟ 200 ପ୍ରତିଭାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ସେମାନେ ବାହାରୁ ସବୁ ବଡ଼ ବଡ଼ ସଂସ୍ଥାମାନେ ଯେଉଁ ଆୱାର୍ଡ଼ ଦେଇଛନ୍ତି, ଆମେରିକାରୁ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ସବୁ ଏଠି ଦେଉଛନ୍ତି। ଆଉ ଦେଖିଲି, ଯେଉଁମାନେ ପାଇବା ଯୋଗ୍ୟ ସେଭଳି ଲୋକଙ୍କୁ ସିଲେକ୍ଟିଭ ଗ୍ୟାଦରିଂ। ବାହାରୁ ଆସିଥିବା ବହୁତ ଅତିଥି ଆସିଛନ୍ତି। ଆମ ଷ୍ଟେଟ୍ ଅପେକ୍ଷା ବାହାର ଷ୍ଟେଟ୍ ବହୁତ ଭିଡ଼ ହେଇଛି ଏବଂ ଗୋଟେ ଶୁଭ ଲକ୍ଷଣ, ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ବାଛିକି ଦେବାଟା ସବୁଠୁ ଭାରି। ସେମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ କମିଟି ସବୁ ଗଢ଼ିଛନ୍ତି, ସେଥିରେ ଯେଉଁ ଲୋକଙ୍କର ଯେଉଁଥିରେ ଯୋଗ୍ୟତା ଅଛି, ତାକୁ ସେଠୁ ପ୍ରିଣ୍ଟ କରିକି ଆଣୁଛନ୍ତି, ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ସେଟା ଭଲ।
ନମସ୍କାର। ଏ ଆୱାର୍ଡ଼ଟି ପାଇ ମୁଁ ଅତ୍ୟନ୍ତ ଖୁସି ଅଛି। ତାର କାରଣ ରେକଗ୍ନିସନ୍ ବହୁତ କମ୍ ମିଳେ ଆଉ ମୋ ଲାଇଫ୍ରେ ମୁଁ ରେକଗ୍ନିସନ୍ ନେବାଟା ବି ପସନ୍ଦ କରେନି। ଯେହେତୁ ସେମାନେ ମୋର କାର୍ଯ୍ୟକଳାପରେ ଅତ୍ୟନ୍ତ ଉତ୍ସାହିତ ଥିଲେ, ଦେଖିକରି ସେମାନେ ଏ ଆୱାର୍ଡ଼ଟି ଦେଇଛନ୍ତି।
ମୋ ନାଁ ଅମର କୁମାର ବାଗ, Director, World Charity Welfare Foundation। ୱାଲ୍ଡ ଚ୍ୟାରିଟି Welfare Foundation ତରଫରୁ ଭାରତର ବିଭିନ୍ନ ଅଞ୍ଚଳରୁ ଆଜି ଲୋକ ଆସିଥିଲେ ଆୱାର୍ଡ଼ ସେରେମନି ପାଇଁ, ଯେଉଁମାନେ ସୋସାଇଟିରେ ଭଲ ଭଲ କାର୍ଯ୍ୟ କାମ କରୁଛନ୍ତି, like social work, health work, education work. So ସେମାନଙ୍କୁ ଆଜି ଆମେ ଗୋଟେ ସମାରୋହରେ ସମ୍ମାନିତ କଲୁ। ଯେଉଁମାନେ ଭଲ ଭଲ କାମ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଗୋଟିଏ ଦିନ ଆମେ ତାକୁ ଗୋଟେ ମଞ୍ଚରେ ସମ୍ମାନିତ କଲେ ତାଙ୍କର କାର୍ଯ୍ୟକଳାପ ଆହୁରି ଟିକେ ଉତ୍ସାହ ଦେଖାଯିବ। ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
Hi everybody, Namaskar. Wish you all a very very happy new year. In ନବବର୍ଷ time ରେ award ମିଳିଛି very talented people ଆଉ ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ଏଇଠି ଜୟଦେବ ଭବନରେ ଆୱାର୍ଡ ମିଳିଛି ଆଉ ପ୍ରାଇଡ୍ ଅଫ୍ ଓଡ଼ିଶା ଆୱାର୍ଡ ମିଳିଛି। ତାପରେ ମୋ ସାନ ଭାଇକୁ ୱାର୍ଲଡ କିଡ୍ସ ଟ୍ୟାଲେଣ୍ଟେଡ୍ ଆୱାର୍ଡ ମିଳିଛି ଆଉ ମୋ ୱାନ୍ ଅଫ୍ my best ଫ୍ରେଣ୍ଡସ୍କୁ international social honourable award ମିଳିଛି, ଯେଉଁଟାକି ଆମର ଏଇଟା ସୁନ୍ଦର ଅର୍ଗାନାଇଜେସନ୍ କରୁଛନ୍ତି। ଇଏ ଅର୍ଗାନାଇଜେସନ୍ ଆୱାର୍ଡ ଦେଉଛନ୍ତି ଫର୍ ୱାର୍ଲଡ ଚାରିଟେବଲ୍ ଟ୍ରଷ୍ଟ, ଯିଏକି ଆୱାର୍ଡ ଦେଉଛନ୍ତି ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ବର୍ଗର ଲୋକମାନଙ୍କୁ, ଯେଉଁମାନେ ତାଙ୍କ ଫିଲ୍ଡରେ ଏକ୍ସେଲେନ୍ସି ଆଚିଭମେଣ୍ଟ କରିଛନ୍ତି। ଆଉ ଏଇ ଚାରିଟେବଲ୍ ଟ୍ରଷ୍ଟ ଯେଉଁ ଆୱାର୍ଡ ଦେଇକି ଫେଲିସିଟେଟ୍ କରୁଛନ୍ତି, ଆମର ସମାଜର ବିଭିନ୍ନ ବର୍ଗ ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ଏକ୍ସେଲେନ୍ସି ପାଉଛନ୍ତି, ଯେଉଁ ତାଙ୍କର ଭଲ କାମ କରୁଛନ୍ତି, ଏମିତି ଆଗକୁ ବଢ଼େଇବା ପାଇଁ ଗୋଟେ ବଢ଼ିଆ ଗୋଟେ ବୁଷ୍ଟଅପ୍ ହେଉଛି।
ମୁଁ CEO Sushruta Hospital and Trauma Care, Chidatmika Khatua. ଆଜି ଆମର ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି ୱାର୍ଲଡ ଚାରିଟେବଲ୍ ଆୱାର୍ଡ଼ସ୍ ଅର୍ଗାନାଇଜେସନ୍, ବହୁତ ଖୁସି ଲାଗିଲା। ସେମାନେ ମୋତେ ଇନଭାଇଟ୍ କରିଥିଲେ ଏଠି ଆଉ ସବୁ ଜ୍ଞାନୀ ଗୁଣୀ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆଜି ଏଠି ସମ୍ମାନିତ କରାଯାଉଛି। ବହୁତ ଗେଷ୍ଟ ମଧ୍ୟ ଅତିଥିଙ୍କୁ ଆସିଛନ୍ତି, ଯେଉଁମାନେ ପ୍ରସନ୍ନ ସାର୍ ଅଛନ୍ତି, ଡକ୍ଟର ଅମନ ପଟ୍ଟନାୟକ ଜଏନ୍ କରୁଛନ୍ତି ବହୁତ ଶୀଘ୍ର, ସୁଲତା ଦେବ ସବୁ ବାଟରେ ଅଛନ୍ତି। ସୋ ବହୁତ ଭଲ ଲାଗେ, କାରଣ ଓଡ଼ିଶାର ଗୋଟେ ସଂସ୍କୃତି ପରମ୍ପରା ଗୋଟେ ଅଛି, ଅତିଥି ଦେବ ଭବ। ଯେତେବେଳେ ଗୋଟେ ପ୍ରତିଭାକୁ ସମ୍ମାନ କରାଯାଏ, ଡେଫିନେଟଲି ସେମାନେ ଆହୁରି ଏନକରେଜ୍ କରନ୍ତି ସମାଜ ପାଇଁ କିଛି କରିବା ପାଇଁ। ତ ମୁଁ ଭାବୁଛି ଏ ସମ୍ମାନ ଉତ୍ସବ ସବୁବେଳେ ଜାରି ରହିବା ଦରକାର, କାରଣ ମୁଁ ଭାବେ ଯେ ଯେତେବେଳେ କୌଣସି ଲୋକ କୌଣସି ସମ୍ମାନ ପାଆନ୍ତି, ତାଙ୍କର ଆହୁରି ଗୋଟେ ଗୁରୁ ଦାୟିତ୍ୱ ଆସେ ଯେ ସମାଜ ପାଇଁ କିଛି କରିବା ପାଇଁ, କିଛି ନୂଆ ଚେତନା, କିଛି ଇନୋଭେସନ୍, କିଛି ନୂଆ ଦିଗ୍ଦର୍ଶନ, କାରଣ ସମସ୍ତେ ଏବେ ଚାହୁଁଛନ୍ତି ନୂଆ ଓଡ଼ିଶା ଦେଖିବା ପାଇଁ।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ସହିତ କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ଏ ଓଡ଼ିଶା।